ନିକମା ଓ ଅପାରଗ ଅଫିସରଙ୍କୁ ବିଦା କରିବେ ମୋଦି। ମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ ବେଳେ ତାଲିକା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଦିଆଯିବ ବାଧ୍ୟତାମୂଳକ ଅବସର। ଲୋକଙ୍କ ସାର୍ଟିଫିକେଟ୍ ଆଧାରରେ ହେବ ବାବୁଙ୍କ ଚରିତ୍ର ପଞ୍ଜିକା। ପୀଠରେ ନବମୀ, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ବଳି। ମଣ୍ଡପରେ ମହାଷ୍ଟମୀ ପୂଜା କଲେ ବ୍ରତଧାରୀ। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଚାଲିଲା ପତିଆରା ଲଢ଼େଇ। ବିଜୁ ଜନତା ଦଳର ଅଡୁଆ ବଢ଼ାଉଛନ୍ତି ଦଳଡିଆ ନେତା। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରକୁ ଦେଇଥିଲେ ଲମ୍ଫ। ହାରିବା ପରେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ପ୍ରକାଶ ବେହେରାଙ୍କ ପରେ କାହା ପାଳି, ବଢ଼ିଲା ଚର୍ଚ୍ଚା। ପ୍ରଥମ ଥର ପାଇଁ ନବୀନଙ୍କ ପୋଲ୍ ଖୋଲିଲେ ଭେଟରାନ ଅମର ଶତପଥୀ। କହିଲେ, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ଲୋକଙ୍କ ଭରସା ଜିତି ପାରିଥିଲେ ବି ବିଶ୍ୱାସକୁ ନେଇପାରିଲେନି ଦଳର ନେତା। ପଞ୍ଚାୟତ ଖେଳ ପଡ଼ିଆ ଉନ୍ନତି ନାଁରେ କେନ୍ଦ୍ରାପଡ଼ାରେ କୋଟି କୋଟି ଚଳୁ। ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ଖାଲି ସିମେଣ୍ଟ ଚେୟାର ତିଆରି କରି ଖାଇଗଲେ ଟଙ୍କା। ବଡ଼ ପ୍ରଶ୍ନ, ଦୁର୍ନୀତିର ତଦନ୍ତ ସହ ହେବ କି କାର୍ଯ୍ୟାନୁଷ୍ଠାନ? ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ଡେଲାଙ୍ଗ ପୋଲିସ ହଟହଟା। ଯାଜପୁର ବଡ଼ଚଣାରେ ଆକ୍ରମଣ କରି ଅପହରଣକାରୀ ମାରିଲା ଚମ୍ପଟ। ଡେଲାଙ୍ଗ ଆଇଆଇସିଙ୍କ ସମେତ 7 ପୋଲିସ ଆହତ। ଆକ୍ରମଣକାରୀଙ୍କୁ ଧରିବାକୁ ତନାଘନା। ଏବଂ ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। କେଉଁ ପାଞ୍ଜି ଠିକ୍, ମୁକ୍ତିମଣ୍ଡପ ସ୍ଥିତି ସ୍ପଷ୍ଟ କରିବାକୁ ଉଠିଲା ଦାବି। ସରକାରୀ ସ୍ତରରେ ଥିବା ଅପାରଗ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲାଞ୍ଚୁଆ ଅପାରଗ ଅଫିସରଙ୍କୁ ଚିହ୍ନଟ ସହ ଏମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ମୋଦିଙ୍କ ଏହି ନିର୍ଦ୍ଦେଶ ପରେ ଅଫିସରଙ୍କ ମନରେ ଛନକା ପଶିଛି। କାରଣ ଏପର୍ଯ୍ୟନ୍ତ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର।
ବିଦା ହେବେ ନିକମା ଅଫିସର, ତାଲିକା ମାଗିଲେ ମୋଦି ସରକାର। ନିକମା ଅପାରଗ ଅଫିସରଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ଅନୁସାରେ ସର୍ଭିସ ରୁଲ୍ ଅନୁଯାୟୀ ପ୍ରଦର୍ଶନ ଭଲ ନଥିବା ଅଧିକାରୀଙ୍କୁ ଖୋଜି ବାହାର କରାଯାଉଛି। ଏପରିକି କେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି, ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ହରିୟାଣା ଓ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିବା ପରେ ମନ୍ତ୍ରୀ ଓ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବୁଧବାର ହୋଇଥିବା ଏହି ବୈଠକରେ ନିକମା ଅଫିସରଙ୍କୁ ଚିହ୍ନଟ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି।
ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ପେନ୍ସନ ରୁଲ୍ରେ ଏଥିପାଇଁ ବ୍ୟବସ୍ଥା ରହିଛି। ଦେଖନ୍ତୁ କ'ଣ ରହିଛି ନିୟମ। ଅଫିସର ତାଙ୍କ ଦାୟିତ୍ୱ ଠିକ୍ରେ ନିର୍ବାହ କରିନପାରିଲେ ହଟାଇ ପାରିବେ ସରକାର। ଏଥିପାଇଁ Central Civil Services Pension Rule 56Jରେ ରହିଛି ନିୟମ। ଅପାରଗ ଅଧିକାରୀଙ୍କୁ ସମୟ ପୂର୍ବରୁ ଦେଇପାରିବେ ବାଧ୍ୟତାମୂଳକ ଅବସର। ଜନସ୍ୱାର୍ଥ ଦୃଷ୍ଟିରୁ ଅପାରଗ ଅଫିସରଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ 3 ମାସର ନୋଟିସ୍ ସହ ଦରମା ଓ ଭତ୍ତା ଦେବାର ନିୟମ ରହିଛି। ଅଧିକାରୀ ଚାହିଁଲେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ଯାଇପାରିବେ କୋର୍ଟ।
ତାକୁ ମଝିରେ ମଝିରେ ଯେଉଁମାନେ ଇନକ୍ରିମେଣ୍ଟ ପାଇବା ପାଇଁ ସ୍କେଲରେ ସବୁ ବିଭିନ୍ନ ଷ୍ଟେଜ୍ ଥାଏ। ସେ ସିନିୟର ସ୍କେଲ୍ ପାଇବ, କମିଶନ ରାଙ୍କ ପାଇବ, ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କ ପାଇବ, ଏସବୁ ଗୁଡ଼ାକ ରିଭ୍ୟୁ ହୁଏ। ଯିଏ ଖରାପ ତାକୁ ଦିଆଯାଏ ନାହିଁ। ସେଇଠି ଖରାପ ଦିଆଯାଏ ମାନେ ଯେ ନିକମା ଲୋକକୁ ତଳିଲା ଭଳିଆ ହେଲା। ଖାଲି ଉପରକୁ ଉଠିଲା ନେଇ ଗୋଟେ ପନିସମେଣ୍ଟ, ଯଦି ଅତି ଖରାପ ଅଛି ତାକୁ କାଢ଼ିଦେବେ।
ସରକାରୀ ନିୟମ ଆଧାରରେ ଆଜି ଯାଏଁ ପ୍ରାୟ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ଥିଲା ଅତି ସ୍ପଷ୍ଟ। ଲୋକଙ୍କ ସମସ୍ୟା ସମାଧାନ ଦିଗରେ କାମ କରିବେ ସରକାରୀ ଅଧିକାରୀ। ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଫାଇଲ ପଠାଇବା ତୁରନ୍ତ ବନ୍ଦ ହେବ। ଆଉ ଲୋକଙ୍କ ସାର୍ଟିଫିକେଟ୍ ଆଧାରରେ ଲେଖାଯିବ ବାବୁଙ୍କ ଚରିତ୍ର ପଞ୍ଜିକା।
ଗୋଟେ ଲାର୍ଜର କାନଭାସରେ ଆମେ ଯଦି ଦେଖିବା, ତାହେଲେ ଏଇଟା ଆମେ କହିପାରିବା ଯେ ପବ୍ଲିକ ସର୍ଭିସ, ଏହାଦ୍ୱାରା ଯେଉଁ ସରକାରଙ୍କର ଯେଉଁ ପବ୍ଲିକ ସର୍ଭିସ ରହିଛି, ଜନସାଧାରଣଙ୍କୁ ଯେଉଁ ସେବା ଦେବାର କାର୍ଯ୍ୟ ରହିଛି, ସେଇଟା ନିଶ୍ଚିତ ବୃଦ୍ଧି ପାଇବ।
ବୈଠକରେ ଉପସ୍ଥିତ ମନ୍ତ୍ରୀ ଓ ସଚିବମାନଙ୍କୁ ମୋଦି ଅବଗତ କରିଥିଲେ ଯେ ଗତ 10 ବର୍ଷରେ କେବଳ ପିଏମ୍ଓକୁ 4.5 କୋଟି ଅଭିଯୋଗପତ୍ର ଆସିଛି। ଏଥିରୁ 40% କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କିତ ପ୍ରସଙ୍ଗ ହୋଇଥିବା ବେଳେ 60% ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କୀୟ ଅଭିଯୋଗ। ତେଣୁ ସଚିବମାନଙ୍କୁ ସପ୍ତାହକୁ ଥରେ ଜନଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପୀଠରେ ନବମୀ, ମଣ୍ଡପରେ ମହାଅଷ୍ଟମୀ। ସେଥିପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି ଏବଂ ସାରା ରାଜ୍ୟ ଏବେ ପୁରାପୁରି ଉତ୍ସବ ମୁଖର। ଦେଖିବା ଦେବୀ ଦଶଭୁଜା। ମହାମାୟାଙ୍କ ମହାଷ୍ଟମୀ, ସବୁଠି ପୂଜାର ମାହୋଲ। ମଣ୍ଡପରେ ଅଷ୍ଟମୀ ପୂଜା ଓ ଶକ୍ତିପୀଠରେ ନବମୀ ପୂଜା କରାଯାଇଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ଗାଁଠୁ ସହର। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। କେବଳ କଟକ, ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଭକ୍ତିମୟ ପରିବେଶ।
ପାର୍ବଣରେ ସବୁଠି ଉତ୍ସବର ମାହୋଲ। ମଣ୍ଡପରେ ଅଷ୍ଟମୀ, ପୀଠରେ ନବମୀ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ମହାନବମୀ ପୂଜା ସାଙ୍ଗକୁ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା। ଏ ହେଉଛି କଟକ ବାଖରାବାଦ ପୂଜା ମଣ୍ଡପ। ଏଠାରେ ପୂଜା ପାଉଛନ୍ତି ଭାରତ ମାତା। ଭାରତ ସ୍ୱାଧୀନ ହେବା ଦିନଠାରୁ ବାଖରାବାଦ ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ଭାରତ ମାତା। ଏଠାରେ ପ୍ରତିବର୍ଷ ଭାରତ ମାତାଙ୍କୁ ଶ୍ରୀ ଦୁର୍ଗାଙ୍କ ରୂପରେ ପୂଜା କରାଯାଉଛି। ଏହି ନିଆରା ପୂଜା ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଆଖି ଝଲସା ତୋରଣ ନିର୍ମାଣ କରାଯାଇଛି।
ସ୍ୱାଧୀନତାର ପରବର୍ତ୍ତୀ କାଳରେ ଯେତେବେଳେ ଆମର ପୂର୍ବଜମାନେ ଚିନ୍ତା କଲେ ଯେ ଆମେ ଆମ ପୂଜା ମଣ୍ଡପରେ ପୂଜା କରିବା, ସେତେବେଳେ ସେମାନେ ମା ଦୁର୍ଗାଙ୍କ ରୂପରେ ଭାରତ ମାତାଙ୍କର ପୂଜନର ପରମ୍ପରା ଆରମ୍ଭ କରିଛନ୍ତି, ଯାହାକି ଅଦ୍ୟାବଧି ଅବ୍ୟାହତ ରହିଛି।
ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ପୁଣି ଦେଖିବାକୁ ମିଳୁଛି, ମାଆଙ୍କ ଦର୍ଶନ ମିଳୁଛି, ସେଥିପାଇଁ ଗୋଟେ ଏକ୍ସାଇଟମେଣ୍ଟ ଅଧିକା ଅଛି। ଆଉ କାଲି ପରଦିନ ବି ସବୁ ବିଭିନ୍ନ ଆଡ଼େ ବୁଲିବୁ। ଆଜିଠୁ ଏବେ ଆରମ୍ଭ କରିଛୁ ଏଠୁ।
କେବଳ ଟ୍ୱିନ୍ ସିଟି ନୁହେଁ, ପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ଜୟପୁରର ପାପଡ଼ାହାଣ୍ଡିରେ ଆକର୍ଷଣ କରୁଛି ରାମ ମନ୍ଦିର ଷ୍ଟାଇଲରେ ପ୍ରସ୍ତୁତ ତୋରଣ। ପୂଜା ମଣ୍ଡପକୁ 25 ବର୍ଷ ପୂରିଥିବାରୁ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ପ୍ରାୟ 2 ମାସ ଧରି ଚାଲିଥିବା ତୋରଣ ନିର୍ମାଣରେ ନିୟୋଜିତ ଥିଲେ 40 ଜଣ କାରିଗର। ସେହିପରି ବାରିପଦା ସହରର ତକତପୁର ସ୍ଥିତ ଦୁର୍ଗାପୂଜା ମଣ୍ଡପରେ ତୋରଣ ଦେଖିବାକୁ ଲାଗୁଛି ଭିଡ଼। 1999 ମସିହାରେ ଏଠାରେ ଆରମ୍ଭ ହୋଇଥିବା ପୂଜା ଚଳିତ ବର୍ଷ 26 ବର୍ଷରେ ପଦାର୍ପଣ କରିଛି।
ଆମର ଏଠି କମିଟିରେ ମିନିମମ୍ 100 ଜଣ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ହିଁ ହେବେ। ଆଉ ଆମର ଯିଏ ପ୍ରେସିଡେଣ୍ଟ ଜି ଅନନ୍ତ ମୂର୍ତ୍ତି, ତାଙ୍କେ ସମସ୍ତଙ୍କୁ ନେଇକି।
ଏହା ହେଉଛି ଆମର 25 ନମ୍ବର ବର୍ଷ। 25 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ କିଛି ଏକ୍ସଟ୍ରା କରିବାକୁ ପୂଜା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଅଯୋଧ୍ୟାର ରାମ ମନ୍ଦିରକୁ ଏ ବର୍ଷ କରାହେଇଛି ଏଠି।
ଆଗରୁ କ'ଣ କ'ଣ କରୁଥିଲେ?
ଆଗରୁ ଯେପରି ଆମର ଡ୍ରାଗନ ଟେମ୍ପଲ ହେଇଥିଲା, ବହୁତ କିଛି ହେଇଥିଲା।
ନୂଆ ନୂଆ ଢଙ୍ଗରେ।
ହଁ, ନୂଆ ନୂଆ ଢଙ୍ଗରେ ହେଇଥିଲା। ଏ ବର୍ଷ ଅଯୋଧ୍ୟାର ରାମ ମନ୍ଦିର କରିକି କିଛି ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛୁ।
ବାଲେଶ୍ୱରରେ ମଦନ ଦାସ ପରିବାରର ନିଆରା ପୂଜା। ଏଠାକାର ପ୍ରତିମା ସାଜସଜ୍ଜା ବଙ୍ଗୀୟ ଢାଞ୍ଚାରେ ଦେଖିବାକୁ ମିଳେ। ପ୍ରତିବର୍ଷ ସମାନ ଢାଞ୍ଚାରେ ମୂର୍ତ୍ତି ତିଆରି କରାଯାଏ। ଦୁର୍ଗାପୂଜାରେ ଢାକ ବାଜାର ରହିଛି ବଡ଼ ବିଶେଷତ୍ୱ। ମାଲକାନଗିରିରେ ଢାକ ବାଜାର ତାଳେ ତାଳେ ଯେପରି ପୁରା ପରିବେଶ ଦୁଲୁକି ଉଠୁଛି, ଆଉ ଭକ୍ତ ମଧ୍ୟ ଏହାର ତାଳେ ତାଳେ ଝୁମି ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାରର ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ପ୍ରାୟ 78 ବର୍ଷ ହେବ ଏହି ପୀଠରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଉ ମହାଷ୍ଟମୀରେ ଶ୍ରଦ୍ଧାଳୁ ଓ ବ୍ରତଧାରୀଙ୍କ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ପ୍ରତିପର ଯେଉଁ ନବରାତ୍ରି ପୂଜା ହୁଏ, ସେପଟୁ ତ ମାନେ କହି ହୁଏନି। ସେ ଦିନଟା 9 ଦିନ ଯେଉଁ ହୁଏ, ତାର ଖୁସିଟା, ମା ଆସିଛନ୍ତି, ମା ନବରାତ୍ରି ପୂଜା ପାଉଛନ୍ତି, 9 ଦିନ ଧରି ପୂଜା ପାଇବେ, ସେଇଟା ଆମେ ଏଇ ଭାଷାରେ ବି ମୁହଁରେ ଆମେ କହିପାରିବୁନି ସେ।
ମୁଖ୍ୟ ପୂଜାର
ମେନ୍ ଅଂଶ ଗୋଟେ ହେଉଛନ୍ତି ଆମର ଢାକ। ଆମେ ସେଇ ଢାକ କିଣିକି ଆଣୁଛି ଆମେ ୱେଷ୍ଟବେଙ୍ଗଲରୁ, ଯାହାକି ଆମେ କାଲକାଟା କହୁଛନ୍ତି। ହେଲେ ସେଇ ଢାକ ଯଦି ସନ୍ଧ୍ୟାବେଳେ ବାଜୁଛନ୍ତି, ହେଲେ ଆମର ମା' ମାନେ ତାଙ୍କେ ମାନେ ସବୁ ଆରତି କରୁଛନ୍ତି।
ଆସନ୍ତାକାଲି ପୀଠରେ ମାଙ୍କ ଦଶମୀ ପୂଜା ଥିବାବେଳେ ମଣ୍ଡପରେ ନବମୀ। Bureau report, Kanak news.
ସବୁଠି ପୂଜାର ମାହୋଲ, ଆଉ ଏହାରି ଭିତରେ ନିଜ ନିଜ ରାଜନୈତିକ କ୍ୟାରିୟର ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜନେତା। ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ମାଙ୍କ ଦର୍ଶନ କରୁଛନ୍ତି ଆଉ ଲୋକଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ଏହି କ୍ରମରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ପତିଆରା ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା।
କଟକ ଭୁବନେଶ୍ୱରରେ ଜମୁଛି ଦଶହରା। କଟକରେ ସୁନା ଚାନ୍ଦିର ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ ଲୋକଙ୍କ ମନ ମୋହୁଛି। ଆଉ ଏହି ଖୁସିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂଜା ପେଣ୍ଡାଲରେ ପତିଆରା ଲଢ଼େଇ, ଦମ୍ ଦେଖାଇଲେ ମୋହନ ନବୀନ। ମହାଷ୍ଟମୀ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସପରିବାର ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ବୁଝିଛନ୍ତି। ପ୍ରଥମେ ପୁରୁଣା ଭୁବନେଶ୍ୱର ପାଟଣା ସାହିରେ ମାଙ୍କ ଦର୍ଶନ କରିଥିଲେ ମୋହନ ମାଝୀ। ପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଲକ୍ଷ୍ମୀସାଗର ଓ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିଥିଲେ ଓ ଓଡ଼ିଶାବାସୀଙ୍କ ବିକାଶ କାମନା କରିଥିଲେ।
ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି, ସୁଖ, ସମୃଦ୍ଧି କାମନା କରିବା ପାଇଁ ମୁଁ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରିଛି ଏବଂ ମାଙ୍କୁ ପ୍ରାର୍ଥନା କରିଛି।
ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ସେ ଦଳୀୟ କର୍ମୀଙ୍କ ସହ ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଲୋକଙ୍କ ସହ ଓ ବିଭିନ୍ନ ପୂଜା ମଣ୍ଡପର ସଦସ୍ୟଙ୍କ ସହ ଆଲୋଚନା ବି କରିଥିଲେ। ପୂର୍ବରୁ ଗଣେଶ ପୂଜାରେ ବିଭିନ୍ନ ମଣ୍ଡପ ବୁଲିଥିଲେ ନବୀନ। ଦୀର୍ଘ ବର୍ଷ ପରେ ଏବେ ପୁଣି ମହାଷ୍ଟମୀରେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଉଭୟ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରାଜଧାନୀରେ ଦଶହରା ବୁଲି ପତିଆରା ପ୍ରଦର୍ଶନ କରିଛନ୍ତି ଆଉ ଲୋକପ୍ରିୟତାକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶା ପରିଚିତ ହେଇଛି।
ମାଙ୍କ ପୂଜା ବେଳେ ଆମେ ରାଜନୀତି ନ କରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ସବୁ ଦଳର ସବୁ ନେତୃତ୍ୱମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଓଡ଼ିଶାର ବିକାଶରେ ସମସ୍ତେ ମାଇଲ ଖୁଣ୍ଟ ସାଜନ୍ତୁ।
ଶନିବାର ନବମୀରେ ମୁଖ୍ୟମନ୍ତ୍ରୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ସେହିପରି ବିଜୟା ଦଶମୀରେ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶ ଦୀନବନ୍ଧୁଙ୍କ ସହ ମନୀଷା ଦାସ, ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ସବୁକିଛି ଠିକ୍ଠାକ୍ ଅଛି ତ? କହିବାର କାରଣ ହେଉଛି, ନିର୍ବାଚନ ପୂର୍ବରୁ ଅନେକ ବିଜେପି ଓ କଂଗ୍ରେସ ନେତା ଆସି ବିଜେଡିରେ ମିଶିଥିଲେ। ହେଲେ ନିର୍ବାଚନ ସରିବା ପରେ ଦଳରେ ଏମାନଙ୍କ ସ୍ଥିତିକୁ ନେଇ ଉଠୁଛି ପ୍ରଶ୍ନ। ଗୁରୁବାର ପ୍ରକାଶ ବେହେରା ଦଳ ଛାଡ଼ିବା ପରେ ଆଗକୁ ଏହି ତାଲିକା ଆହୁରି ଲମ୍ବିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ବଢୁଛି ଅସନ୍ତୋଷ, ଖାପ ଖୁଆଇ ପାରୁନାହାନ୍ତି ଦଳଡିଆଁ ନେତା। ପ୍ରକାଶଙ୍କ ପରେ କିଏ? ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିର ମାଳ ମାଳ ନେତା ବିଜେଡି ଶିବିରକୁ ଲମ୍ଫ ଦେଇଥିଲେ। ହେଲେ ନିର୍ବାଚନ ହାରିବା ପରେ ସେମାନଙ୍କ ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଇଛି। କିଏ ବିଜେଡି ବୈଠକକୁ ଆସୁନାହିଁ ତ କିଏ ଅସନ୍ତୋଷ ଝାଡ଼ି ଦଳ ଛାଡୁଛନ୍ତି। ଗୁରୁବାର ଦଳ ଛାଡ଼ିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଖାଲି ଦଳ ଛାଡ଼ି ନାହାନ୍ତି, ବିସ୍ଫୋରଣ ବି କରିଛନ୍ତି। କହିଛନ୍ତି, ଦଳରେ ନିର୍ବାଚନ ପରିଚାଳନା ଠିକ୍ ହୋଇନଥିଲା, ସଂଗଠନର ସୁଯୋଗ ମିଳିନଥିଲା।
ଯେ ପୁରାପୁରି ଭାବରେ ବାରବାଟୀ ନିର୍ବାଚନ ପରିଚାଳନା ଦାୟିତ୍ୱରେ ମୁଁ ନଥିଲି, ତେଣୁ ତାଠୁ ଅଧିକା ମୁଁ ଆଉ କିଛି କହିପାରିବିନି। ଗୋଟିଏ ବାକ୍ୟରେ କହିଲେ ପରିଚାଳନାଗତ ତ୍ରୁଟି, କେହି ଦାୟିତ୍ୱ ନେବା ପାଇଁ ନଥିଲେ। ମୁଁ ଏତିକି ଜାଣିଛି, କାହିଁକିନା ମୁଁ ତ କହିପାରିବିନି ଦଳର ଆଭ୍ୟନ୍ତରୀଣ କଥା କହିପାରିବିନି, ଦଳର ସାଙ୍ଗଠନିକ ପ୍ରକ୍ରିୟା କଥା କହିପାରିବିନି, କାହିଁକିନା ମୁଁ ନିର୍ବାଚନର କିଛି ସମୟ ଆଗରୁ ଆସିଥିଲି। ତେଣୁ ମୁଁ କହିପାରିବି, ମୁଁ ଯେତିକି ଅନୁଭବ କଲି ନିର୍ବାଚନରେ ଯେ କେହି କାହା ପାଇଁ ନଥିଲେ।
ପ୍ରାର୍ଥୀ ନିଜ ପାଇଁ ନିଜେ।
ପ୍ରାର୍ଥୀ ନିଜ ପାଇଁ ନିଜେ।
ଓକେ ପ୍ରକାଶ ବାବୁ।
ଖାଲି ପ୍ରକାଶ ନୁହେଁ, ଅନେକ ହାରିଥିବା ନେତା ବିଜେଡି ଶିବିରରେ ଏତେ ସକ୍ରିୟ ନାହାନ୍ତି। ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ଅଂଶୁମାନ ମହାନ୍ତି ଓ ଦିଲ୍ଲୀପ ନାୟକଙ୍କ ଭଳି ଦଳଡିଆ ନେତା ବିଜେଡିରେ ଏବେ ଏତେ ସକ୍ରିୟ ନାହାନ୍ତି। ଆଗାମୀ ଦିନରେ ଏହି ଲିଷ୍ଟ ଲମ୍ବା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଯଦି କ୍ଷମତା ତାଙ୍କ ହାତରେ ରହିଥାନ୍ତା ବିଜେଡ଼ି ହାତରେ, ତାହେଲେ ଏମାନେ ଜାଣିନଥାନ୍ତେ। କାହିଁକିନା ଆଉ କେଉଁଠି ଗୋଟେ କ୍ଷମତାରେ କେଉଁଠି ଏଇଠି ଆଜି ନହେଲେ କାଲି କେଉଁଠି ଥଇଥାନ କରିଦେବେ, କିନ୍ତୁ ସେ ସୁଯୋଗ ବି ନାହିଁ। ତେଣୁ ଏମାନେ ଭିତରୁ ଅନେକ ନିଶ୍ଚୟ ଦଳ ଛାଡ଼ିବେ, ଚାଲିଯିବେ।
ଦଳ ହାରିବା ପରେ ବିଜେଡିର କିଏ ନା କିଏ ନେତା ଗଣମାଧ୍ୟମ ସାମ୍ନାକୁ ଆସି ଅସନ୍ତୋଷ ଝାଡୁଛନ୍ତି, ଯାହା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ଅନେକ ଆଶା ନେଇ ଅନ୍ୟ ଦଳରୁ ଆସୁଥିବା ନେତାଙ୍କୁ ନବୀନ କିଭଳି ଆହୁରି 5 ବର୍ଷ ଅଟକାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଡ଼ଚଣାରୁ ନିର୍ବାଚନରେ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ଅମର ଶତପଥୀ ବଡ଼ ବିସ୍ଫୋରଣ କରିଛନ୍ତି। କନକ ନ୍ୟୁଜ୍ର ଏକ ସାକ୍ଷାତକାରରେ ବଡ଼ଚଣାର ପୂର୍ବତନ ବିଧାୟକ କହିଛନ୍ତି, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ନବୀନ ବାବୁ ଯଦି ସବୁ କଥା ଜାଣୁଥାନ୍ତେ, ଆଜି ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ୟମାନଙ୍କ କଥାରେ ନବୀନ ପଟ୍ଟନାୟକ ପରିଚାଳିତ ହେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଅମର। ସେଭଳି ଗତ ସାଧାରଣ ନିର୍ବାଚନରେ ପରାଜୟର କାରଣ ପାଇଁ ପାଣ୍ଡିଆନ ନୁହେଁ, ନବୀନ ବାବୁ ହିଁ ଦାୟୀ ବୋଲି ସେ କହିଛନ୍ତି। ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ନେତା ଭାବୁଥିବା ବେଳେ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢୁଥିଲେ। ପୂର୍ବ ଭଳି ଦଳକୁ ସଂଗଠିତ କରିବା ପାଇଁ ଏବେ ବି ସମୟ ଥିବା କହିଛନ୍ତି ଅମର ଶତପଥୀ।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ୟା ପଛର କାରଣ କ'ଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବନି।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା, ସେ ଓଭର the years ସେଇଟା ସମ୍ଭବ ହେଲା ନାହିଁ।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି, ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ଏ କଥାକୁ ଆପଣ ଅସ୍ୱୀକାର କରିବେ କି ବଡ଼ଚଣା ଏବେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି ଏବଂ ଏ ଗୋଳିଆ ପରିସ୍ଥିତି ପାଇଁ ଆପଣ ଆଜି କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକଙ୍କୁ, ବବିଙ୍କୁ ନା ପାଣ୍ଡିଆନଙ୍କୁ?
ସ୍ୱାଭାବିକ ନେତୃତ୍ୱ ନହେଲେ ମୁଁ ପାଣ୍ଡିଆନ କଥା କାହିଁ କହିବି? ନବୀନ ପଟ୍ଟନାୟକ ନେତା କରିଥିଲୁ, ଯାହା କହିଲେ ତାଙ୍କୁ କହିବୁ, ତାଙ୍କ ନେତୃତ୍ୱରେ ହବ ବୋଲିକିରି ଆରମ୍ଭରେ ଆମେ କରିଥିଲୁ। ଆଜି ମଧ୍ୟ ମୁଁ ଭାବୁଛି ସିଏ ଠିକ୍ ରହିଲେ ସବୁ ଠିକ୍ ହେବ।
କିନ୍ତୁ ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ବ୍ୟାକଡୋରରେ ତ ସବୁ କିଛି ପାଣ୍ଡିଆନ ହିଁ ବୁଝୁଥିଲେ ନା?
ସେଇ ତ ଦୁର୍ଭାଗ୍ୟ ଓଡ଼ିଶା ଲୋକ, ସେଇଥିପାଇଁ ଏ କଥାଟି ବାରମ୍ବାର ଉଠିଲା, ଓଡ଼ିଆ ଅସ୍ମିତା କାହିଁକି ଉଠିଲା?
ତାହେଲେ ଆପଣ ଦାୟୀ କେମିତି ନବୀନ ପଟ୍ଟନାୟକଙ୍କୁ କରିବେ, ପାଣ୍ଡିଆନଙ୍କୁ କାହିଁକି ଦାୟୀ କରିବେନି?
ନାଇଁ, ଏଇଥିପାଇଁ କରିବୁ କାରଣ ଆମ ନେତା କିଏ, ପ୍ରଚ୍ଛଦପଟରେ କିଏ ରହିଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାକୁ ସାମ୍ନାରେ ଆମେ ନେତା ରଖିଛୁ, ଯାହାକୁ ପ୍ରୋଜେକ୍ସନ୍ କରୁଛୁ, ଓଡ଼ିଶାରେ ବୁଲି ବୁଲିକିରି ଆମେ ସବୁଠି କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଶାସନ ଚାଲିଛି, ତେଣୁ ତାଙ୍କୁ ଭରସା କରିଥିଲୁ।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନଥିଲେ?
ମୁଁ ସେ ତ କେବେ ରାଜନୀତି ଭିତରେ ନଥିଲେ। ଆପଣମାନେ ସମସ୍ତେ ମିଡ଼ିଆରେ ତାକୁ ବହୁତ ହାଇ ପିକ୍ରେ ନେଇକରି ପାଣ୍ଡିଆନ ରାଜନୀତିକୁ ସନ୍ନ୍ୟାସ ନେଲେ। କେଉଁ ରାଜନୀତିକି ଆସିଲେ? କ୍ଷମତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା ସେ ଏକ ଭିନ୍ନ କଥା। କିନ୍ତୁ ସଂଘର୍ଷ ଜୀବନରେ ରାଜନୈତିକ ଦଳକୁ ଗଢ଼ିବା, ଲୋକଙ୍କର ବିଶ୍ୱାସ ଆଣିବା, ସେ ଯେଉଁ ଇତିହାସ, ଯେଉଁ କାହାଣୀ ଯେଉଁମାନେ ଦଳ ଗଢ଼ିଥିଲେ ସେ ସମୟରେ ଜାଣିଛନ୍ତି।
କିନ୍ତୁ
ଆମେ ବିରୋଧୀ ଦଳରେ ମଧ୍ୟ ସଂଘର୍ଷ କରିଛୁ, ଦେଖିଛୁ ଯେ କେଉଁଭଳି ଭାବରେ ହେବ। ଏମର୍ଜେନ୍ସି ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ ଏବଂ ସେତେବେଳେ ଆମର ସଂଘର୍ଷର ଯେଉଁ ପରିଭାଷା ବର୍ତ୍ତମାନ ପରିକଳ୍ପନା ବି କରିପାରିବେନି ଯେ କ'ଣ ସଂଘର୍ଷ ହୁଏ।
ଅମର ବାବୁ, ଗୋଟିଏ କଥା ମୋତେ ଖଟକୁଛି ଯେ ଅମର ଶତପଥୀଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ଆଜି ବି ଖୋଲାଖୋଲି ମନ୍ତବ୍ୟ ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି? ଅସୁବିଧା କୋଉଠି?
ମୁଁ ପଛଘୁଞ୍ଚା ଦେଉନି, ମୁଁ ଯାହା କହିଲି ମୁଁ ଭାବୁଛି ସେ କଥାର ସ୍ପଷ୍ଟତା ଅଛି, ମୋର ମତ ଅତି ସ୍ପଷ୍ଟ।
ଆଜ୍ଞା,
କାରଣ ମୁଁ କହିଛି ରାଜନେତା ଯାହାଙ୍କୁ ବାଛିବେ ତାଙ୍କୁ କହିବୁ, ଆଉ ଅନ୍ୟ ନାଁ ନେବା ସେ କେବଳ ଗୁରୁତ୍ୱ ବଢ଼ାଇବା ସାଙ୍ଗରେ ସମାନ। କାରଣ ରାଜନୀତି ଭିତରେ ଯିଏ ନଥିଲେ କ୍ଷମତାକୁ ବ୍ୟବହାର କରିକିରି ନିଜ ନେତୃତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଆଦୌ ଆମର ନେତାଙ୍କ ଶ୍ରେଣୀଭୁକ୍ତ ନୁହନ୍ତି। ମୁଁ କାହିଁ ସବୁବେଳେ ସେଇ କଥା ଦେଲେ, ବହୁତ ଲୋକ ସେଇ କଥା କହୁଛନ୍ତି ଯେ ପାଣ୍ଡିଆନ ଖରାପ କରିଦେଲେ, ନବୀନ ବାବୁ ଭଲ ଥିଲେ। ଆମେ ତ ନେତା ନବୀନ ପଟ୍ଟନାୟକ ବାଛିଥିଲୁ।
କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ, ତାକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ତିନୋଟି ପାଞ୍ଜିରେ ସୋମନାଥ ଓ କାର୍ତ୍ତିକ ବ୍ରତ ଅଲଗା ଅଲଗା ଦିନରେ ପଡୁଛି। ତେଣୁ ସାଧାରଣ ଲୋକେ କେଉଁ ଦିନ କେଉଁ ବ୍ରତ ପାଳିବେ, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କେଉଁ ଦିନ ପାଳିବେ ସୋମନାଥ ବ୍ରତ, କେଉଁ ଦିନ ପାଳିବେ କାର୍ତ୍ତିକ ବ୍ରତ, ଦ୍ୱନ୍ଦ୍ୱ ବଢ଼ାଇଲା ପଞ୍ଜିକା। ବିଭିନ୍ନ ପାଞ୍ଜିରେ ବିଭିନ୍ନ ମତ। ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପାଞ୍ଜି ଅନୁମୋଦନ କରୁଥିବା ପୁରୀ ମୁକ୍ତିମଣ୍ଡପର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ 2024-25 ମସିହାରେ ତିନୋଟି ପାଞ୍ଜି ଅନୁମୋଦିତ ହୋଇଛି। ତିନୋଟି ପାଞ୍ଜି ହେଲା ରାଧାରମଣ ପ୍ରେସ୍, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ପାଞ୍ଜିକା ଓ କୋହିନୂର ପଠାଣି ସାମନ୍ତ ପାଞ୍ଜିକା। ହେଲେ ତିନୋଟି ପାଞ୍ଜିରେ ଉଭୟ ବ୍ରତ ଅଲଗା ଅଲଗା ତାରିଖରେ ପଡୁଛି, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ହଁ, କହୁଛନ୍ତି 12 ହଉଛି ପାଞ୍ଜିରେ ତ ବାହାରିଛି, କହୁଛନ୍ତି କୋଉ ପାଞ୍ଜିରେ ଅଛି 12ରେ, କୋଉ ପାଞ୍ଜିରେ ଅଛି 13ରେ। ଏଠି ପଣ୍ଡିତ ମାନେ ସେମିତି ଦ୍ୱନ୍ଦ୍ୱରେ କହୁଛନ୍ତି, ଯିଏ ଯାହା କରିପାରିବ କ'ଣ କରିପାରିବ ଏମିତି କହୁଛନ୍ତି। ଆଉ ତାପରେ ଆମେ ସେମିତି ଦ୍ୱନ୍ଦ୍ୱରେ ପଡ଼ିଛୁ, କୋଉ ଦିନ କରିବୁ କ'ଣ ନାହିଁ।
ଏବେ ଆସନ୍ତୁ ନଜର ପକାଇବା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଭିନ୍ନ ଭିନ୍ନ ପଞ୍ଜିକା ଉପରେ। ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ପଞ୍ଜିକାରେ 12/10/2024 ତାରିଖରେ ସୋମନାଥ ବ୍ରତ ସମାପନ। କୋହିନୂର ପଠାଣି ସାମନ୍ତ ପଞ୍ଜିକାରେ 13/10/2024 ରବିବାର ଦିନ ସୋମନାଥ ବ୍ରତ ସମାପନ। ରାଧାରମଣ ପଞ୍ଜିକାରେ 17/10/2024 ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ। ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ପଞ୍ଜିକାରେ 18/10/2024 ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ। ସେପଟେ କିଛି ପାଞ୍ଜିରେ ଭୁଲ ଥିବା ସ୍ୱୀକାର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ। ଆଉ କେଉଁ ପାଞ୍ଜି ଠିକ୍ ତାହା ମୁକ୍ତିମଣ୍ଡପ ପକ୍ଷରୁ ସ୍ପଷ୍ଟ କରିବାକୁ କୁହାଯାଉଛି।
ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ପୁରୀ ଯେତେବେଳେ ଆକୁ ସଂଶୋଧନ କରୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ତେଣୁ ଏହା ଭିତରେ ସନ୍ଦେହ ଯେହେତୁ ରହିଯାଉଛି, ତେଣୁ ସେମାନେ ଆକୁ ସ୍ପଷ୍ଟ କରନ୍ତୁ ଯେ ବାସ୍ତବରେ ସୋମନାଥ ବ୍ରତ କେବେ ହେବ।
ଆମର ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁଯାୟୀ 12 ତାରିଖ ହେଉଛି ଦଶହରା ଏବଂ 18 ତାରିଖ ହେଉଛି କାର୍ତ୍ତିକ ବ୍ରତ ଆରମ୍ଭ, ଏହା ଠିକ୍। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ପତ୍ର ଦ୍ୱାରା ପାଞ୍ଜି ଛପା ହେଉଛି ବୋଲି ମୁଁ ବାରମ୍ବାର ତାଙ୍କୁ ଜଣାଇଲେ ମଧ୍ୟ ସେମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି।
ଯେଉଁ ପାଞ୍ଜି ଦେଖି ସାଧାରଣ ଲୋକ ପୂଜା ଓ ପର୍ବପର୍ବାଣୀ କରିଥାଏ, ଯଦି ସେଥିରେ ଭୁଲ ବାହାରିବ ତାହେଲେ ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଯିବା ସ୍ୱାଭାବିକ। ତେଣୁ ମୁକ୍ତି ମଣ୍ଡପ ପକ୍ଷରୁ କେଉଁ ପାଞ୍ଜି ଠିକ୍ ତାହା ସ୍ପଷ୍ଟ କରିବାକୁ ଦାବି ହୋଇଛି। ଖଲିକୋଟରୁ ଅମର ସାହୁ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା। ଯାଜପୁର ଜିଲ୍ଲା ବଡ଼ଚଣାରୁ ଆସିଛି ଏଭଳି ଖବର। ପୁରୀ ଜିଲ୍ଲା ଡେଲାଙ୍ଗରୁ କିଛିଦିନ ତଳେ ଜଣେ ନାବାଳିକା ଅପହରଣ ହୋଇଥିଲେ ଏବଂ ତାକୁ ଉଦ୍ଧାର କରିବାକୁ ଯାଇଥିଲେ ଡେଲାଙ୍ଗ ଥାନା ପୋଲିସ। ତେବେ ବଡ଼ଚଣାରେ ପୋଲିସକୁ ଆକ୍ରମଣ କରାଯାଇଛି। ଏଥିରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 4 ଜଣଙ୍କୁ ହଟହଟା ହେବାକୁ ପଡ଼ିଛି।
ପୋଲିସକୁ ଯେଉଁ ତାର ନ୍ୟାୟିକ କାର୍ଯ୍ୟରେ ସେମାନେ ଯେଉଁ ବାଧା ସୃଷ୍ଟି କରିଛନ୍ତି, ସେଥିପାଇଁ ଆମ ତରଫରୁ, ଡେଲାଙ୍ଗ ଥାନା ତରଫରୁ ଏକ କେସ୍ ରୁଜୁ କରାହେଇଛି ବଡ଼ଚଣା ଥାନାରେ। ଘଟଣା ସମୟରେ ଆମର ଡେଲାଙ୍ଗ ଥାନାର 3-4 ଜଣ ଷ୍ଟାଫ୍ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ବଡ଼ଚଣା ଥାନାରେ ମଧ୍ୟ ଯିଏ ଲେଡିଜ୍ ସବ୍ ଇନ୍ସପେକ୍ଟର ଯାଇଥିଲେ, ସେ ବି ମଧ୍ୟ ଏ କେସ୍ରେ ସାମାନ୍ୟ ଇଞ୍ଜର୍ଡ ହୋଇଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।